ଇଞ୍ଜିନିୟରିଂ ପାଇଁ ଯେଉଁ ସଂରକ୍ଷିତ ସ୍ଥାନ ରଖିଛନ୍ତି, ସେ ସଂରକ୍ଷିତ ସ୍ଥାନ ଯେଉଁ ରଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଆଗରୁ ହିଁ ବହୁତ ଅସୁବିଧା ମଧ୍ୟ ଫେସ୍ କରୁଥିଲୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି ବହୁତ ଅଧିକ, କାରଣ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଲୋକଟିର ବା ଲୋକଟିର କିମ୍ବା ତାଙ୍କ ଅଭିଭାବକଙ୍କର ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ନୁହଁ, ତାହେଲେ ସେ କେମିତି ଜେଇ ଏନ୍ଇଟିରେ କେମିତି ସେ ଆଡ଼ମିସନ୍ ପାଇବ? ତେଣୁ ସରକାର ଯେଉଁ ଏଇ ଗଭର୍ଣ୍ଣମେଣ୍ଟ କଲେଜରେ ଯେମିତି ରଖିଛନ୍ତି, ସେଇ ଏନ୍ଇଟି ପାଇଁ ଯେଉଁ ସଂରକ୍ଷିତ ସ୍ଥାନ ରଖିଛନ୍ତି, ସେ ସଂରକ୍ଷିତ ସ୍ଥାନ ପାଇଁ ମୁଁ ଅତ୍ୟନ୍ତ ଖୁସି। ଏବଂ ସାରା ଅଭିଭାବକ ସମ୍ମିଳନୀ ମଧ୍ୟ, ଓଡ଼ିଶାର ସାରା ଅଭିଭାବକ ସମ୍ମିଳନୀ ଏବଂ ଛାତ୍ରଛାତ୍ରୀମାନେ ସେ ନିଜ କଷ୍ଟରେ ମଧ୍ୟ ସେ ଏହି ସଫଳତାକୁ ଆଗେଇ ନେବେ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଅଧିକାଂଶ ଧନ୍ୟବାଦ ଆମେ ଜଣାଉଛୁ, କାରଣ ଆମେ ଅଧିକାଂଶ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଗରିବ ପିଲାମାନେ ଖାସ କରିକି। କାରଣ ଯେତେବେଳେ ଗୋଟେ ଦଶମ ପିଲା ଅଧିକ ମାର୍କ ରଖି ପାସ୍ କରୁଛି ସତ, କିନ୍ତୁ ସେ ତାର ଇଞ୍ଜିନିୟରିଂ ପଢ଼ିବା ପାଇଁ ସେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଧିକ ଖାସ କରି ହେଉଛି। ସେମାନେ ଅଧିକାଂଶ ଲୋନ୍ ନିଅନ୍ତି, ଲୋନ୍ ନେଇକି ସୁଝି ବି ପାରନ୍ତିନି ବେଳେବେଳେ। ସେଥିପାଇଁ ସରକାର ଏ ସଂରକ୍ଷିତ ସ୍ଥାନ ରଖିଛନ୍ତି ଆମ ପାଇଁ, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଏହି ସ୍ଥାନ ଏମିତି ରଖିଥାନ୍ତୁ ଏବଂ ଅଧିକାଂଶ ଗରିବ ପିଲାମାନଙ୍କ ପାଇଁ ଏହା ଅଧିକ ଉପଯୁକ୍ତ ହୋଇଥାଏ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏଇ ଯେଉଁ ସୁବିଧା ସୁଯୋଗ ଟିକେ ଗଭର୍ଣ୍ଣମେଣ୍ଟ ଯେଉଁ ଆଲଟମେଣ୍ଟ କରିଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଆଉ ଆଗରୁ ମାନେ ପିଲାମାନଙ୍କ ପାଇଁକି ପଢ଼ିବା ପାଇଁକି ବହୁତ କିଛି ସବୁ ମାନେ ସଞ୍ଚୟ କରିବାକୁ ପଡ଼ୁଥିଲା। ପିଲା କେଉଁ ପାଠ ପଢ଼ିବ, କ'ଣ କରିବ, ସେତିକି ମାନେ ଆମର କିଛି ମାନେ ଆର୍ଥିକ ସମ୍ବଳ ନଥିଲା, ଆମେ ପିଲାଙ୍କୁ ପଢ଼େଇ ପାରୁନଥିଲୁ। କିନ୍ତୁ ଏଇ ଯେଉଁଟା କଲା, ଆମ ସାରା ଓଡ଼ିଶାବାସୀ ପିଲାମାନେ ସମସ୍ତେ ଉପକୃତ ହୋଇପାରିବେ, ଗାର୍ଡ଼ିଆନ୍ ମାନେ ବି ଏସବୁ ଖୁସି ହେଇପାରିବେ। ନାଇଁ, ଇଞ୍ଜିନିୟର, ଡାକ୍ତର ମାନେ ଯେକୌଣସି ପାଠ ପଢ଼ିବାକୁ ହେଲେ ମାନେ ଆମେ ସବୁ ସ୍ଲମ୍ସ ଏରିଆରେ ରହୁଛୁ, ମାନେ ପାଠ ମାନେ ସବୁଟା ମାନେ ଇଏ ହୁଏ, ପଇସାଟା ସବୁ ଜାଗାରେ ମାନେ ବାଧକ ସାଜେ। ଆଉ ସେ ପିଲାଙ୍କର ମାନେ ମେଧାବୀ ଛାତ୍ର ଥିଲେ ବି ଆମେ ତାଙ୍କୁ ପଢ଼େଇ ପାରୁନାହୁଁ। କିନ୍ତୁ ଏଇ ଯେଉଁ ପଦକ୍ଷେପଟା ଗଭର୍ଣ୍ଣମେଣ୍ଟ ନେଇଛି, ବହୁତ ଭଲ, ବହୁତ ସ୍ୱାଗତ ଯୋଗ୍ୟ, ପୁରା ବହୁତ ଖୁସି ଅଛୁ।
ନା, ଆମେ ତାକୁ ସ୍ୱାଗତ କରୁଛୁ, କାରଣ ସରକାରଙ୍କର ଏଇ ଯୋଜନା ଥିଲା ଏବଂ ଆଜି କ୍ୟାବିନେଟରେ ପଡ଼ିଲା। ଏଇଟା ଆମ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ମୁଁ ସରକାରୀ ସ୍କୁଲରେ ଚାକିରି କରୁଛି, ମୋ କହିବା କଥା ହେଉଛି ଯେ ସରକାରୀ ସ୍କୁଲରେ ପିଲା, ଗରିବ ଖଟିଖିଆ ଜନତା, ଯିଏକି ସାଧାରଣ ଜନତାଙ୍କ ପିଲା ପାଠ ପଢ଼ନ୍ତି ଏବଂ ଦିନକୁ ଦିନ ଉପସ୍ଥାନ କମୁଛି। ଏଭଳି ଯଦି ପଦକ୍ଷେପ ସରକାର ନେବେ, ତାହେଲେ ଉପସ୍ଥାନ ବଢ଼ିବ। ଏବଂ ବିଶେଷ କରି ଗାଁରେ ଦେଖାଯାଏ ଯେ ଏଇ ଯେଉଁ ପିଲା ଗୁଡ଼ିକ ଟିକେ ଉପସ୍ଥାନ ଅଧିକ, କାରଣ ସେଠି ପବ୍ଲିକ ସ୍କୁଲ ନାହିଁ। କିନ୍ତୁ ଆଉ ଏଇ ଯେଉଁ ମାନେ ଆମର ଯେଉଁ ସହରରେ, ସେଠି କ'ଣ ହେଉଛି ନା ସବୁ ପିଲା ପଢ଼ୁଛନ୍ତି ଇଂଲିଶ ମିଡ଼ିୟମ, ଅନ୍ୟାନ୍ୟ ଯେଉଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ଏଠି ଯେଉଁ ବର୍ତ୍ତମାନ ସରକାରୀ ସ୍କୁଲ ପ୍ରତି ଯେଉଁ ବିତୃଷ୍ଣା ଭାବ ସୃଷ୍ଟି ହେଇଥିଲା, ଆସ୍ତେ ଆସ୍ତେ ବଢ଼ିବ। ଆଉ ଗୋଟେ କଥା ଯେ ସଂରକ୍ଷଣ ବ୍ୟବସ୍ଥା ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯେବେଠୁ ଯୋଜନା ହେଲାଣି ଆମେ ସେବେଠୁ ଜାଣିଛୁ କେବେ କ୍ୟାବିନେଟ୍ ଡିସିସନ୍ ନେବ, ତାକୁ ଅନେଇକି ରହିଥିଲୁ। ଆଜି ତା ସତ୍ୟରେ ପରିଣତ ହେଇଛି। 3 ମାସ ପରେ ଗୋଟେ କମିଟି ଡିସିସନ୍ ନେବ ଏବଂ ସେ କମିଟି ଯାହା କାର୍ଯ୍ୟକାରୀ କରିବେ, କେତେ ପରସେଣ୍ଟ ଦିଆଯିବ, କେମିତି ଦିଆଯିବ, କେଉଁ ଭଳି ଦିଆଯିବ, ସେଥି ଆମେ ନିଶ୍ଚିନ୍ତ ଭାବେ ସ୍ୱାଗତ କରୁଛୁ। କିନ୍ତୁ ମୋର ଆଉ ଗୋଟିଏ କଥା କହିବାର ଅଛି ଯେ ଆମର ଝାଡ଼ଖଣ୍ଡ ସରକାର ଆଉ ଅନ୍ୟାନ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲା କେବଳ ସରକାରୀ ଚାକିରି କରିବାକୁ ସେ ଆପ୍ଲାଏ କରିପାରିବ ଏବଂ ସମସ୍ତ ସୁବିଧା ସୁଯୋଗ ପାଇବ। ସେ ବ୍ୟବସ୍ଥା କଲେ ଯେଉଁ ଶିକ୍ଷାର ଯେଉଁ ବର୍ତ୍ତମାନ ବ୍ୟବସାୟିକ ଚାଲିଛି, କୋଟି କୋଟି ଟଙ୍କା କାରବାର ହେଉଛି, ସେ ବନ୍ଦ ହେଇଯାଆନ୍ତା ଏବଂ ସରକାରୀ ସ୍କୁଲରେ ଯେଉଁ ଉପସ୍ଥାନ କମୁଛି ସେ ବଢ଼ନ୍ତା।